ରାୟଗଡ଼ା ଜିଲ୍ଲା କୁଲନରା ବ୍ଲକ ଅଧୀନସ୍ଥ ଥେରୁବାଲି ରେଲୱେ ଷ୍ଟେସନରେ ଏକ୍ସପ୍ରେସ ଟ୍ରେନ ରହଣୀ ପ୍ରସଙ୍ଗକୁ ନେଇ ଥେରୁବାଲି ନାଗରିକ ମଞ୍ଚ ଏବଂ ଅଞ୍ଚଳର ଜନସାଧାରଣ ରେଳ ବିଭାଗକୁ ପର୍ଯ୍ୟାପ୍ତ ସମୟ ଦେବା ପରେ ମଧ୍ୟ କୌଣସି ସକାରାତ୍ମକ ପଦକ୍ଷେପ ରେଳ ବିଭାଗ ପକ୍ଷରୁ ନିଆଯାଉନଥିବା ଯୋଗୁଁ ଏହି ପ୍ରସଙ୍ଗକୁ ନେଇ ଅଞ୍ଚଳରେ ଦିନ ଦିନ ଅସନ୍ତୋଷ ବୃଦ୍ଧି ପାଉଛି। ଯାହାକୁ ନେଇ ଗତକାଲି ସନ୍ଧ୍ୟାରେ ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ ଆସନ୍ତା 30 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ରୋକ ସମ୍ପର୍କିତ ପ୍ରଥମ ପ୍ରସ୍ତୁତି ବୈଠକ ସ୍ଥାନୀୟ ମା ମଝି ଘରିଆଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାଗରିକ ମଞ୍ଚର ସଭାପତି ପରମେଶ୍ୱର ନୀଳଗିରି, ଉପସଭାପତି ଅଶୋକ ହିକା, ସାଧାରଣ ସମ୍ପାଦକ ଭାସ୍କର କୁମାର ଅମର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଆସନ୍ତା 18 ତାରିଖ ଦିନ 10ଟି ଗ୍ରାମ ପଞ୍ଚାୟତର ଜନପ୍ରତିନିଧିଙ୍କ ସହିତ ରେଳ ରୋକ କରାଯିବା ସମ୍ପର୍କରେ ଆଲୋଚନା କରାଯିବା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆହ୍ୱାନ କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ସେହିପରି 18 ତାରିଖର ବୈଠକ ପରେ 22 ତାରିଖରେ 10ଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସହିତ ରେଳରୋକ ସଫଳ କରାଯିବା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆହ୍ୱାନ କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିବା ନାଗରିକ ମଞ୍ଚ ସଭାପତି ଶ୍ରୀ ନୀଳଗିରି ପ୍ରକାଶ କରିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳରୋକ ଆରମ୍ଭର 7 ଦିନ ପୂର୍ବରୁ ଷ୍ଟ୍ରାଇକ୍ ସମ୍ପର୍କରେ ନୋଟିସ୍ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ବିଭାଗ, ରେଳ ବିଭାଗକୁ ଜଣାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। Bureau report, the Odisha post.